ପୁରୀ ଜିଲ୍ଲା ନିମାପଡ଼ାଠାରେ ମାଳିକା ବର୍ଣ୍ଣିତ ପୀଠ ନାଗବସ୍ତ ବନଦୁର୍ଗା ମନ୍ଦିରରେ 108 ପୂର୍ଣ୍ଣ କଳସ ଶୋଭାଯାତ୍ରା ମହାଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଋତୁରାଜ ବସନ୍ତର ବିଦାୟ ସମୟ ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କ ଆଗମନ। ସମଗ୍ର ଭାରତର ପୁରପଲ୍ଲୀରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ମା ଦଶଭୁଜା ସିଂହ ବାହିନୀଙ୍କୁ ସପ୍ତଶତୀଚଣ୍ଡୀ ପାଠ ସହ ଷୋଡ଼ଶ ଉପଚାରେ ପୂଜାର୍ଚ୍ଚନା, ସୋମାର୍ଥିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମାଦି କାର୍ଯ୍ୟ କରାଯାଇ ଭକ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ନିମାପଡ଼ା ନିକଟସ୍ଥ ନାଗବସ୍ତା ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ମନ୍ଦିରରେ। ଆଜି ଥିଲା କଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରାରେ 108 ପୂର୍ଣ୍ଣ କଳସ ନେବା ପାଇଁ ଉଭୟ ପୁରୁଷ ମହିଳା ଶୁକ୍ଳ ବସ୍ତ୍ର ଧାରଣ କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏକ ପାଲିଙ୍କି ଶୋଭାଯାତ୍ରାରେ ମାଙ୍କୁ ଧନୁଆ ନଦୀରୁ ପାଛୋଟି ଆଣିବା ନିମନ୍ତେ କାହିଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଘଣ୍ଟ ବାଦ୍ୟ କୀର୍ତ୍ତନ ସହିତ ଅନେକ ରଙ୍ଗ ବେରଙ୍ଗର ଆଧୁନିକ ଆଲୋକୀକରଣ ଲାଇଟ୍ ସହିତ ଅତସବାଜି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 4 କିଲୋମିଟର ଉର୍ଦ୍ଧ୍ୱ ପାଛୋଟି ଆଣିଥିଲେ ନାଗବସ୍ତ ଗ୍ରାମକୁ। ଉକ୍ତ ପୀଠର ରାଜେଶ୍ୱରୀ ମା ଏହି ପବିତ୍ର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା ବନଦୁର୍ଗା ପୀଠର ମୁଖ୍ୟ ସେବିକା ରାଜେଶ୍ୱରୀ ମାଙ୍କଠାରୁ।
ଅତୁଟ ବନ୍ଧନର କୃଷ୍ଣା। ମୁଁ ଜଣେ ଅଭିନେତା। ଆପଣମାନେ ମୋତେ ଟିଭି ସିରିଏଲ ମାଧ୍ୟମରେ ଦେଖୁଥିବେ, ଓଲିଉଡରେ ମୋତେ ଦେଖୁଥିବେ, ମୋତେ ପରଦାରେ ଦେଖୁଥିବେ। ମୁଁ ଆପଣମାନଙ୍କର ଗୋଟେ ପ୍ରିୟ କଳାକାର। ମୋ ନାଁ ହେଉଛି ସୁଦର୍ଶନ ସାହୁ।
ଜଣେ ପ୍ରିୟ କଳାକାର ଏଇ ନିମାପଡ଼ା।
ନିଶ୍ଚିତ ଭାବରେ ପ୍ରକୃତ କଥା କହିବାକୁ ଗଲେ, ବିଜ୍ଞାନ ଯୋଉଠି ନ ପହଞ୍ଚି ପାରେ, ଭକ୍ତି, ବିଶ୍ୱାସ ଆଉ ମାର କଳାପଣ ତ ସେଇଠି ପହଞ୍ଚେ ଆଜ୍ଞା। ମୁଁ ନିଜେ ହେଉଛି ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମୁଁ ଅନୁଭବ କରିଛି। ମୋ ମମିର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଭଲ ହଉନଥିଲା। ସେ ଠିଆ ହେଲେ ଉଠିପାରେନି, ଉଠିଲେ ବସିପାରେନି। ଆଣ୍ଡ ଡକ୍ଟର ପାଖରେ ମୁଁ ଦେଖାଏ। ଯେହେତୁ ବିଜ୍ଞାନ ବହୁତ ବାଟ ଆଗକୁ ଗଲାଣି, ମୁଁ ବହୁତ ଦେଖେଇଛି, କିନ୍ତୁ କିଛି ସୁଫଳ ପାଇନଥିଲି। ଗତ ବର୍ଷ ଏଇ ସମୟରେ ମୋ ମମିକୁ ନେଇକି ଆସିଥିଲି ଏଇଠି ବନଦୁର୍ଗାଙ୍କ ପୀଠକୁ। କାଳେସୀଙ୍କ ହୁକୁମ ପାଇକି ମୋ ମମି ଏବେ 90% ପର୍ଯ୍ୟନ୍ତ ଭଲ ଅଛି। ଯୋଉଠି ବିଜ୍ଞାନ ପହଞ୍ଚି ପାରିଲାନି, ସେଇଠି ମାର ପଣତ କାନି ପହଞ୍ଚିଛି। ଜୟ ମା ଦୁର୍ଗା।
ଶ୍ରୀରାମ।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। କେବଳ ମା ରାଜେଶ୍ୱରୀଙ୍କର ଆଶୀର୍ବାଦ। ଆଜି ମୁଁ ଗୋଟେ ବାର୍ତ୍ତା ଦେବି। ଦେଖନ୍ତୁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଆନ୍ତୁ ନା କି, ଯେତେ ଜ୍ଞାନର ଅଧିକାର ହୁଅନ୍ତୁ, ସଦା ସର୍ବଦା ମାଙ୍କର ପଣତ କାନିରେ ସମସ୍ତେ ବନ୍ଧା। ଆଜି ରାଜେଶ୍ୱରୀ ମାଙ୍କର ଏତିକି ଆଶୀର୍ବାଦ, ସାରା ଓଡ଼ିଶାରୁ ଭାରତ ନା ଭାରତ ବାହାରେ ମଧ୍ୟ ପରିଚିତ। ଆଜି ଏଇ ନାଗବସ୍ତ ଅଞ୍ଚଳ କେଉଁ କେଉଁ ସ୍ଥାନରେ ଅଛି? ଆମେ ଗତ ଥର ଏଇ କିଛି ଦିନ ତଳେ ଆମେ କୁମ୍ଭ ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ। ରାଜ୍ୟ ରାଜ୍ୟ ବାହାରେ ସେଠି ଲାଇନ୍ ଲଗେଇଲେ। ଆଉ ଗୋଟେ କଥା କହିବି, ମା ଇଏ ସାଧାରଣ ନୁହନ୍ତି। ଏ ଅଞ୍ଚଳରେ ଯେତେବେଳେ ମା ସେଠି ପହଞ୍ଚିଲେ, 100 କିଲୋମିଟର ଦୂରରୁ ଯଦି ଯାହାକୁ କିଛି ଆଲାଉ ନଥାଏ କୁମ୍ଭକୁ ଯିବା ପାଇଁ, ରାଜରାସ୍ତାରେ ପୋଲିସ ଏସ୍କର୍ଟ କରି ମାଙ୍କୁ ନେଲେ। ଆଉ ସେଥିରୁ ରାଜ୍ୟବାସୀ ଜାଣନ୍ତୁ ଏବଂ ଅଞ୍ଚଳବାସୀ ଜାଣନ୍ତୁ ମାଙ୍କର ସ୍ଥାନ କେଉଁଠି। ସେ ସାଧାରଣ ନୁହନ୍ତି। ମୁଁ ଗୋଟେ କଥା କହିବି, ଜଣେ ମାନେ ବିଜ୍ଞାନ ଛାତ୍ର ହିସାବରେ ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି। ଆଜି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ମୁଁ ଯେତେବେଳେ କୋର୍ଟରେ ବି ହିୟରିଂ କରିବା ପାଇଁ ରୁହେ, ସେତେବେଳେ ମାଙ୍କର ଆଶୀର୍ବାଦ ସ୍ମରଣ କରି ଗୋମାତାଙ୍କର ପାଦ ତଳେ ସ୍ମରଣ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କେସ୍ରୁ ଜିତେ। କିନ୍ତୁ କହିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ ସେଇ ମାଙ୍କର ପଣତକାନିକି ସାନ୍ନିଧ୍ୟ ନେବା ପାଇଁ, ତାଙ୍କର ସଦା ସର୍ବଦା ଆଶ୍ରିତ ହେବା ପାଇଁ ଯେଉଁ ଭକ୍ତି ବ୍ୟବସ୍ଥା ଦରକାର, ତା ମଣିଷ ଆଜି ଭକ୍ତିର ଦୂରେଇ ଯାଇ ଆଜି ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛି। ଆପଣମାନେ ଦେଖୁଥିବେ, ବହୁତ କ୍ଷେତ୍ରରେ ଲୋକ ଆଜି ମେଡ଼ିକାଲରେ ଛଟପଟ ହେଉଛନ୍ତି, ରାଜରାସ୍ତାରେ ଛଟପଟ ହେଉଛନ୍ତି ସବୁ ଜାଗାରେ। କିନ୍ତୁ ମାଆର ପଣତକାନିରୁ ଯେତେବେଳେ ଦୂରେଇଛନ୍ତି, ସେମାନେ ଆପଣମାନେ ସୁରକ୍ଷିତ ଶାନ୍ତି ଅଛନ୍ତି। ଆଜି ମାଙ୍କର ସେଠି କରୁଣା ଆପଣମାନଙ୍କ ପାଖେ ସଦା ସର୍ବଦା। ମୁଁ ଗୋଟିଏ ବାର୍ତ୍ତା ଆଜି ଦେଉଛି ଯେ ସମସ୍ତେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ସେଇ ମା ଯିଏ ମାଟିରୁ ଆକାଶ, ସେ ହେଉଛନ୍ତି ମା। ପ୍ରକୃତରେ କଥା କହିଗଲେ ସନାତନ ଧର୍ମ ମୁଁ ସଦା ସର୍ବଦା ଶିଖେଇଛି ଯେ ପ୍ରକୃତରେ ସନାତନ ଧର୍ମର ଶିକ୍ଷା ଯେ ସଦା ସର୍ବଦା ମାଙ୍କର ଆଶ୍ରିତ ହେବା ସହିତ ସନାତନ ଧର୍ମର ଯାହା ବ୍ୟବସ୍ଥା ଅଛି ତାକୁ ମାନିବା। ଆଜି ଆମ ସମାଜ ବିଜ୍ଞାନର ଛାଲ ଦେଖାଇ, ଆଜି ବିଜ୍ଞାନକୁ ଆଗେ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ଭାବ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରି ଆଧ୍ୟାତ୍ମିକ ଜଗତଠାରୁ ଦୂରେଇ ଦେବାରୁ ଆଜି ସାରା ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ମୁଁ ଅନୁରୋଧ କରିବି, ରାଜ୍ୟବାସୀ ଆସନ୍ତୁ, ସେଇ ସନାତନ ଧର୍ମର ପାଦ ତଳେ ଶରଣ ନେବା, ମାଙ୍କର ଆଶ୍ରିତ ନେବା। ଏଇ ରାଜେଶ୍ୱରୀ ମାଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ନିଜର ପିତାମାତାଙ୍କର ଆଶୀର୍ବାଦ ନେଇ ଶ୍ରୀ ସନାତନ ଧର୍ମକୁ ଆଗେଇ ଆସିବା। ଦେଖିବା, ନିଶ୍ଚିତ ଆମେ ସୁଖ ଶାନ୍ତିରେ ସମୃଦ୍ଧ।
ପୁରୀ ଜିଲ୍ଲା ବନଦୁର୍ଗା ପୀଠ ନାଗବସ୍ତ, ଏହି ଗ୍ରାମରେ ହଜାରେ ହଜାରେ ଭକ୍ତ ସମାଗମ ହୋଇଛନ୍ତି। ଆଉ ଚୈତ୍ର ମାସର ଏଇଟା ହେଲା ସେଇ ଦିନ, ସେଇ ଦିନକୁ ଆମେ ସବୁ ଅପେକ୍ଷା କରିଥାଉ ଏବଂ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ସେଇ ଦିନକୁ। ସେଇ ଦିନ ଆସିଯାଇଛି। ଆଜି ହେଉଛି ପାଣି ତୋଳା ଚାଲିଛି ମାଙ୍କର ବିମାନ ଯାତ୍ରା। ଆଜି ଜମାଣ ହେଉଛି ମାଙ୍କର। ମା ଆସିଛନ୍ତି ଧନୁଆ ନଦୀକୁ ସ୍ନାନ ଆସିଛନ୍ତି। ଏଇ ଯେତେବେଳେ ମହାସ୍ନାନ ହବ ମାଙ୍କର, ଏଠୁ ମାଙ୍କର କୁମ୍ଭ ଯାତ୍ରା କରାଯିବ। କୁମ୍ଭ ଯାତ୍ରା କରାଗଲା ପରେ ମାଙ୍କର ମହାନ ଯଜ୍ଞ ଆୟୋଜନ କରିଦିଆଯାଇଛି ଏବଂ ଯଜ୍ଞ ବି ଅନୁଷ୍ଠିତ କରିଦିଆଯିବ। ଏଇ ପୀଠ ଯେତେବେଳେ ଆସିଥାନ୍ତି, ଶନିବାର ମଙ୍ଗଳବାର ମା ଆସିଥାନ୍ତି, କିନ୍ତୁ 6 ଦିନ ଯାକ ମା ଆସିବେ ଏଇ ପୀଠକୁ। ହଜାର ହଜାର ଭକ୍ତ ସମାଗମ ସୁଅ ଛୁଟିଥାଏ। ଏଇଟା ସାରା ବିଶ୍ୱବାସୀ ସମସ୍ତେ ଅନେଇଥାନ୍ତି ଏଇ ଦିନକୁ। ସମସ୍ତେ ଆସିଥାନ୍ତି ମାଙ୍କର ସାନ୍ନିଧ୍ୟ ନିମିତ୍ତରେ। ମା ଯେତେବେଳେ ଆସିଥାନ୍ତି, ସମସ୍ତଙ୍କର ତତ୍କ୍ଷଣାତ ଦୁଃଖ, ରୋଗ, ଶୋକ ସବୁ ଦୂର କରିଥାଏ। ମା ହେଉଛି ବୈଷ୍ଣବୀ, ମା ବନଦୁର୍ଗା ଆଦିଶକ୍ତି ମହାମାୟା। ତାଙ୍କ ପାଖରେ ଆମେ ସବୁବେଳେ ସମର୍ପିତ। ଆମେ ତାର ସେବା ସବୁବେଳେ କରିଆସିଛୁ।
ମା ସେ କରୁଣା।
ପୁରୀରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।